ଏମିତି ପୋଲିସ ବାବୁ କୋଟିଏରେ ଗୋଟିଏ। କିଏ କହିଲା ଖାକି ପୋଷାକ ପିନ୍ଧିଲେ ହୃଦୟ ପଥର ହୋଇଯାଏ? ଭେଟନ୍ତୁ ଏହି ପୋଲିସ ବାବୁଙ୍କୁ। ରାସ୍ତାରେ ପଡ଼ିଥିଲେ ଜଣେ ନିଶାସକ୍ତ ବ୍ୟକ୍ତି। ଉଠି ପାରୁନଥିଲେ କି ଠିକ୍ରେ କଥା ହୋଇପାରୁନଥିଲେ। ଶରୀରରେ ବିଭିନ୍ନ ସ୍ଥାନରୁ ରକ୍ତ ଝରୁଥିଲା। ଏପରି ଜଣେ ନିଶାସକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ। ପୁରା ଘଟଣାଟି ଏମିତି। ଏସ୍ଡିପିଓ ମାନସ ରଞ୍ଜନ ବାରିକ ବାଲିଗୁଡ଼ାରୁ ଯାଉଥିଲେ କୋଟଗଡ଼। କୋଟଗଡ଼ଠାରୁ 10 କିଲୋମିଟର ପୂର୍ବରୁ ରାସ୍ତା ପାର୍ଶ୍ୱରେ ନିଶାସକ୍ତ ଅବସ୍ଥାରେ ସିପା ସାହୁ ନାମକ ଏହି ବ୍ୟକ୍ତି ପଡ଼ି ରହିଥିଲେ। ଉଠି ପାରୁନଥିଲେ, ଖାଲି ବିଳିବିଳି ହେଉଥିଲେ। ରାସ୍ତାର ବିପରୀତ ପାର୍ଶ୍ୱରେ ପଡ଼ିଥିଲା ତାଙ୍କ ବାଇକ୍। ମୁହଁରେ ଗଭୀର କ୍ଷତ ଚିହ୍ନ। ସେହି ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଥିଲେ ମଧ୍ୟ କେହି ତାଙ୍କୁ ସହାୟତାର ହାତ ବଢ଼ାଉନଥିଲେ। କିନ୍ତୁ ଗାଡ଼ି ଅଟକାଇଥିଲେ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏବଂ ସିପାଙ୍କୁ ଉଦ୍ଧାର କରି କୋଟଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ଆବଶ୍ୟକ ଚିକିତ୍ସା ସେବା ଯୋଗାଇ ଦେବାକୁ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ପୁଲିସର କାର୍ଯ୍ୟଶୈଳୀକୁ ନେଇ ଅନେକ ପ୍ରଶ୍ନ ଉଠିଥାଏ। ଲୋକମାନେ ନକାରାତ୍ମକ ମନ୍ତବ୍ୟ ମଧ୍ୟ ଦେଇଥାନ୍ତି। କିନ୍ତୁ ବାଲିଗୁଡ଼ା ଏସ୍ଡିପିଓ ସୃଷ୍ଟି କରିଥିବା ଏହି ଉଦାହରଣ ପୋଲିସ ପ୍ରତି ଲୋକଙ୍କର ମନୋଭାବ ବଦଳାଇ ଦେବ ନିଶ୍ଚୟ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।